ଭାଉଜ, ଭାଉଜ, ତମେ ଠିକ୍ ଅଛ? ମୁଁ ଜାଣିଛି କାଲି ରାତିରେ ଯାହା ବି ଘଟିଛି ସେଥିପାଇଁ ତମ ମନ ବହୁତ କଷ୍ଟରେ ଅଛି। ତମେ ଜାଣିପାରୁନ ତମେ କ'ଣ କରିବ ଆଉ କ'ଣ ନାହିଁ। ବହୁତ ଦ୍ୱନ୍ଦ୍ୱରେ ଅଛ ତମେ। ମୁଁ କହୁନି ଭାଉଜ, କାଲି ଯାହା ବି ହେଇଛି ତାକୁ ଭୁଲିଯାଅ, ଲାଇଫ୍ରେ ଆଗକୁ ବଢ଼ିଯାଅ, ମୁଭ୍ ଅନ୍ କରିଯାଅ। କିନ୍ତୁ ସେ ସବୁକୁ ମନରେ ଧରି ରଖିଲେ ବଞ୍ଚିବାଟା ବହୁତ କଷ୍ଟ ହେଇଯିବ ନା। ମୁଁ ସବୁ ଜାଣେ ଭାଉଜ, ତମେ ଆଉ ଭାଇ ଯେତେ ଡ୍ରାମା କଲେ ବି ସବୁ ଠିକ୍ ଅଛି। ମୁଁ ଜାଣେ କିଛି ବି ଠିକ୍ ନାହିଁ। ସମସ୍ତଙ୍କ ଆଗରେ ତମେ ସ୍ୱାମୀ ସ୍ତ୍ରୀ ହେଇପାର, କିନ୍ତୁ ତମ ରୁମ୍ ଭିତରେ ଦୁଇଟା ଅଜଣା ବ୍ୟକ୍ତି। ମୁଁ ତମକୁ ଦୋଷ ଦଉନି ଭାଉଜ, ସେଥିପାଇଁ ମୁଁ ତମକୁ କିଛି ବି କହିନଥିଲି। ମୁଁ ଚାହୁଁଥିଲି ତମ ଲାଇଫ୍ର ଡିସିସନ୍ ତମେ ନିଜେ ନିଅ। ମୋର ପରି ତମେ ବି ଏ ଘରର ଗୋଟେ ଝିଅ, ବୋହୂ ନୁହେଁ। ତମେ ଯେବେଠୁ ଏ ଘରକୁ ଆସିଛ, ବାପା ମା ତମକୁ ନିଜ ଝିଅ ଭଳି ବ୍ୟବହାର କରି ଆସିଛନ୍ତି। ଖାଲି କହିବାକୁ ନୁହଁ, ମନରୁ ବି ମାନିଛନ୍ତି। ମୁଁ ବି ତମକୁ ମୋର ଭାଉଜ ନୁହେଁ, ମୋ ବଡ଼ ଭଉଣୀ ବୋଲି ମାନିଛି। ସେଥିପାଇଁ ଚାହୁଁଛି ତମେ ଯାହା ବି ଡିସିସନ୍ ନେବ ସେଥିରେ ତମର ଖୁସି ରହୁ। ତମର ଯାହା ବି ଡିସିସନ୍ ରହିବ, ମୁଁ, ବାପା ମା ସମସ୍ତଙ୍କର ସପୋର୍ଟ ତମ ସାଙ୍ଗରେ ଅଛି। କେହି ବି ତମକୁ ବାଧ୍ୟ କରିବେନି ଆକାଶ ଭାଇଙ୍କ ସହ ରହିବାକୁ କି ତାଙ୍କୁ ଛାଡ଼ିବାକୁ। ମୁଁ ବାସ୍ କହିବାକୁ ଚାହିଁବି, ତମେ ସମୟ ନିଅ, ଚିନ୍ତା କର ଆଉ ଭାବି ଚିନ୍ତି ନିଜ ଲାଇଫ୍ର ଏତେ ବଡ଼ ଡିସିସନ୍ ନିଅ। କାହିଁକିନା ତମ ଡିସିସନ୍ରେ ତମ ଲାଇଫ୍ ସହ ଏ ଘରର ସମସ୍ତଙ୍କର ଲାଇଫ୍ ଉପରେ ଏଫେକ୍ଟ ପଡ଼ିବ। ଛାଡ଼, ମୁଁ ତମକୁ ଡାକିବାକୁ ଆସିଥିଲି, ମା ତମକୁ ଡାକୁଛି, ଆସିଯିବ।